ସବୁ କିଛି ପ୍ରମାଣ ହେଇସାରିଛି ସାର୍। ଏଇ ମୁକ୍ତି ହିଁ ତାଙ୍କ ଭଉଣୀକୁ ମାରିବାକୁ ପୁରା ପ୍ଲାନ୍ କରିଛି।
ସମସ୍ତ ସାକ୍ଷ୍ୟ ପ୍ରମାଣ ଶୁଣିଲା ପରେ କୋର୍ଟ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ମୁକ୍ତି ନତାଶାକୁ ମାରିଦେବାକୁ ଚେଷ୍ଟା କରୁଥିଲେ। ସେଇଥିପାଇଁ ଏ କୋର୍ଟ ମୁକ୍ତିକୁ
ରୁହନ୍ତୁ ଜଜ୍ ସାହେବ। କିଛି ଲୋକ କୁମ୍ଭୀର କାନ୍ଦୁଣା କାନ୍ଦିକି ତାଙ୍କୁ ବୋକା ବନାନ୍ତି, ଆଉ ଏ ମୁକ୍ତି ବି ସେଇଆ।
ମିଛ କଥା ଜଜ୍ ସାହେବ। ମୋ ସୁନ୍ଦରୀ ବିରୁଦ୍ଧରେ କିଛି କହିବା ପାଇଁ ୟା ପାଟିରେ କଥା ହିଁ ତ ନାହିଁ।
ଆଉ ମୁକ୍ତି ଏସବୁ କିଛି ବି କରିନାହାନ୍ତି, ତାହେଲେ ତାଙ୍କ ଏଗେନଷ୍ଟରେ ଏମିତି କେମିତି କହିପାରୁଛ ତମେ?
ଅର୍ଡର, ଅର୍ଡର, ସମସ୍ତେ ବସିଯାଆନ୍ତୁ। କୁହନ୍ତୁ, କୁହନ୍ତୁ, କ'ଣ କହିବାର ଅଛି କୁହନ୍ତୁ।
ଜଜ୍ ସାହେବ, ମୁକ୍ତି ଆଉ ନତାଶା ଦି ଭଉଣୀ, ଆଉ ସେମାନେ ଦି ଜଣ ଦି ଜଣଙ୍କୁ ବହୁତ ଭଲ ପାଆନ୍ତି। ଇନଫ୍ୟାକ୍ଟ ଗୋଟେ ସମୟରେ ଦିଟା ଶରୀର ଆଉ ଗୋଟେ ଆତ୍ମା ଥିଲେ। ହେଲେ ପିଲାଦିନୁ ଦି ଜଣ ଗୋଟେ ଆକ୍ସିଡେଣ୍ଟରେ ଅଲଗା ହେଇଯାଇଥିଲେ। ହେଲେ 20 ବର୍ଷ ପରେ ଯେତେବେଳେ ଦି ଜଣ ଆଉଥରେ ଏକାଠି ହେଲେ, ସେତେବେଳେ ତାଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହେଲା। ଆଉ ସେଇଟା କେବଳ ଏଇ ଆଦିଙ୍କ ପାଇଁ। ବହୁତ ବଢ଼ିଆ ପ୍ଲାନ୍ ଥିଲା ଜଜ୍ ସାହେବ। ନତାଶା ମୁକ୍ତିଙ୍କୁ ବହୁତ ମିନତି ବି କରିଛି, କିନ୍ତୁ ତାପରେ ବି ମୁକ୍ତି ମନରେ ଟିକେ ବି ଦୟା ଆସିଲାନି। ଆଉ ଇଏ ସମସ୍ତଙ୍କ ଆଗରେ ପ୍ରୁଭ୍ କରିଦେଲା ଯେ ନତାଶା ଭଲ ପିଲା ନୁହେଁ। ଆଉ କେମିତି ଆଦିଙ୍କ ଲାଇଫରେ ସେ ରିଟର୍ନ ନ ଆସୁ, ସେ ନିଜେ ମନେ ମନେ ପ୍ଲାନ୍ କଲା। ଆଦି ନତାଶା ସହିତ କେମିତି ନ ମିଶନ୍ତୁ, ସେଥିପାଇଁ ଇଏ ପ୍ରତି ମୁହୂର୍ତ୍ତରେ ନତାଶାକୁ ମାରିବାକୁ ଚେଷ୍ଟା କଲା।
ତୁ କ'ଣ ପାଗଳ ହେଇଯାଇଛୁ କି? କ'ଣ କହୁଛୁ ତୁ? ମୁଁ ଆଜି ତତେ କେବେ ବି ଛାଡ଼ିବିନି, କେବେ ନୁହେଁ।
ଅର୍ଡର, ଅର୍ଡର, ବସିଯାଆନ୍ତୁ। ଏଇଟା ମୋର ଲାଷ୍ଟ ୱାର୍ଣ୍ଣିଂ। ଯଦି ଏମିତି ଆପଣ କୋର୍ଟକୁ ଡିଷ୍ଟର୍ବ କରିବେ, ତାହେଲେ ଆପଣଙ୍କୁ ଆରେଷ୍ଟ କରାଯିବ। ଏବେ ବସିଯାଆନ୍ତୁ।
ମିସେସ୍ ଶାଲିନୀ, ଆପଣ ଏତେ ସିଓର କେମିତି ଯେ ମୁକ୍ତି ହିଁ ନତାଶାକୁ ମାରିଛନ୍ତି ବୋଲି?
ମୋତେ ବହୁତ ଆଗରୁ ହିଁ ମୁକ୍ତି ଉପରେ ଡାଉଟ୍ ଥିଲା। ଆଉ ଯେଉଁ ଭିଡ଼ିଓ ଆପଣମାନେ ଦେଖିଲେ, ସେଥିରେ ତ ସଫା ସଫା ଦେଖାଯାଉଛି ମୁକ୍ତି ନତାଶାକୁ ମାରିବାକୁ ଚେଷ୍ଟା କରୁଥିଲା। ଆଉ ତାପରେ ମୁଁ ସିଓର ହେଇଗଲି।
ଏ ଭିଡ଼ିଓ ଆପଣ ବନେଇଛନ୍ତି?
ନା, ସେଠି ଥିବା ଫରେଷ୍ଟ ଅଫିସର ଏ ଭିଡ଼ିଓ ବନେଇଛନ୍ତି। ଆଉ ଯେତେବେଳେ ମୁଁ ନତାଶାକୁ ଖୋଜିବାକୁ ସେଠି ପହଞ୍ଚିଲି, ତାଙ୍କ ସହିତ ମୋର ଦେଖା ହେଲା, ଆଉ ସେଇଥିପାଇଁ ଏ ଭିଡ଼ିଓ ମୁଁ ତାଙ୍କଠୁ ଆଣିଲି। କାହିଁକି ନା ଆପଣମାନେ ସମସ୍ତେ ଜାଣିବା ଦରକାର ଏ ନିରୀହ ଚେହେରା ଭିତରେ କ'ଣ ସବୁ ଲୁଚିକି ରହିଛି। ଆଉ ରହସ୍ୟ ଖୋଲିବା ଜରୁରୀ ଥିଲା। ଆଉ ଘର ଲୋକଙ୍କ ଆଖିରେ ଏ ମୁକ୍ତି ନାମକ ଯେଉଁ ପଟି ବନ୍ଧା ହେଇଛି, ସେଇଟା ବି ଖୋଲିବା ଜରୁରୀ ଥିଲା।
ମିଛ, ମିଛ ଜଜ୍ ସାହେବ।
ୟାରି ପାଇଁ ଆଜି ମୋ ସୁନ୍ଦରୀ ଏମିତି ଦଶା, ୟାରି ପାଇଁ।
ଜଜ୍ ସାହେବ, ମୁଁ କିଛି ମିଛ କହୁନି କି ଭୁଲ କହୁନି। ନତାଶା ସହିତ ବହୁତ ବଡ଼ ଅନ୍ୟାୟ ହେଇଛି ଆଉ ତାକୁ ନ୍ୟାୟ ମିଳିବା ନିହାତି ଦରକାର।
ତୁ ଖାଲି ଏଠୁ ବାହାରେ, ତାପରେ ମତେ ଦେଖିବ।
ଓ ଅର୍ଡର, ଅର୍ଡର।
ଜଜ୍ ସାହେବ, ମୋ ସୁନ୍ଦରୀ ନିର୍ଦ୍ଦୋଷ। ଆପଣ ଏମିତି ମିଛ ଲୋକଙ୍କ କଥାରେ ପଡ଼ି ମୋ ସୁନ୍ଦରୀକି କିଛି ବି ଦଣ୍ଡ ଦିଅନ୍ତୁନି ଆଜ୍ଞା, କିଛି ବି ଦଣ୍ଡ ଦିଅନ୍ତୁନି।
ଜେଜେମା, your honour, please ଏମିତି କରନ୍ତୁନି, ପ୍ଲିଜ୍।
ପ୍ଲିଜ୍ ସମସ୍ତେ ବସିଯାଆନ୍ତୁ ଆଉ କୋର୍ଟକୁ ତା କାର୍ଯ୍ୟ କରିବାକୁ ଦିଅନ୍ତୁ, ନହେଲେ ବାଧ୍ୟ ହୋଇ ଆମେ ଆପଣଙ୍କୁ ବାହାରକୁ ପଠାଇବୁ।
ଜଜ୍ ସାହେବ, ମୁଁ ବାସ୍ ଏତିକି କହିବି, ଏ ମୁକ୍ତି ମୋ ପରିବାରର ଇମୋସନ ସହିତ ଖେଳିଛି ଆଉ ସମସ୍ତଙ୍କୁ ବୋକା ବନେଇଛି।
ମିଷ୍ଟର ମଲ୍ଲିକ, ଆପଣଙ୍କୁ ଆଉ କିଛି କହିବାର ଅଛି? ମିଲର୍ଡ, ମୁଁ ଏବେ ମୋ ଦ୍ୱିତୀୟ ୱିଟନେସ୍କୁ ଡାକିବାକୁ ଚାହିଁବି, ଯାହା କଥା ଆପଣ ଶୁଣିଲା ପରେ ମୁକ୍ତି ହିଁ ନତାଶାକୁ ମାରିବାକୁ ସବୁ ପ୍ଲାନ୍ କରିଥିଲା।
ଜାଣିପାରିବେ
ଠିକ ଅଛି, ଡାକନ୍ତୁ।
ଚନ୍ଦ୍ରକାନ୍ତ ପରିଡ଼ା।
ଗୀତା ଛୁଇଁ ଶପଥ କରି କୁହନ୍ତୁ, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ।
ଯାହା କହିବି ସତ କହିବି, ସତ ଛଡ଼ା କିଛି ମିଛ କହିବିନି।
ମିଷ୍ଟର ଚନ୍ଦ୍ରକାନ୍ତ, କୋର୍ଟକୁ କୁହନ୍ତୁ ଏ ବିଷୟରେ ଆପଣ କ'ଣ କହିବେ?
ଜଜ୍ ସାହେବ, ମୁଁ ମିଷ୍ଟର ଆଦିତ୍ୟଙ୍କ ସହିତ କାମ କରୁଥିଲି। ଆଦି ମୁକ୍ତି କହିଲେ ନତାଶା ଉପରେ ସ୍ଲାବ୍ ପକାଇବା ପାଇଁ।
ମିଛ କଥା ନା, ମୁଁ ଏମିତି କେବେ କହିଛି ନା ଏ ଲୋକକୁ ମୁଁ ଚିହ୍ନିଛି।
ହଁ ଜଜ୍ ସାର୍, ଇଏ ମିଛ କହୁଛି। ଇଏ ଆମ କମ୍ପାନୀରେ ଗୋଟେ ନର୍ମାଲ ଜେସିବି ଅପରେଟର। ମୁଁ ୟାକୁ ଚାକିରିରୁ ବାହାର କରିଦେଇଥିଲି ବୋଲି ରାଗରେ ଏସବୁ କହୁଛି।
ଆଦି, ପ୍ଲିଜ ଏବେ ତ ମୁକ୍ତିକୁ ବଞ୍ଚେଇବା ଛାଡ଼। ସେ ଭୁଲ କରିଛି ଆମେ ସମସ୍ତେ ଜାଣିଛେ, ଆଉ ସେ କେତେ ଥର ନତାଶାକୁ ମାରିବାକୁ ଚେଷ୍ଟା କରିଛି।
Shut up, Shalini! ତମେ ତମ କଥା କହିବାର ଲିମିଟ କ୍ରସ୍ କରି ଯାଉଛ।
ଶାଲିନୀ, ତମେ କ'ଣ ପାଇଁ ଏତେ ମିଛ କଥା ଗୁଡ଼ା କହିଯାଉଛ? ତମେ ତ ସବୁ କିଛି ଜାଣିଛ ନା? ବାରମ୍ବାର ନିଆଁ ଲାଗିବା ଆଉ ସେଥିରେ ମୁଁ ଫସିବା, ତମେ ବି ତ ସେତେବେଳେ ନତାଶା ସହିତ ଥିଲ ନା? ଦେଖିଲେ ଜଜ୍ ସାହେବ, ଇଏ କେତେ ମିଛ କହୁଛି। ହେ ଭଗବାନ, ଏତେ ମିଛ!
Order, order, order. ଏଇଟା କୋର୍ଟ ନା କୋଉ ପରିବା ମାର୍କେଟ? ସମସ୍ତେ ନିଜ ନିଜ ଜାଗାରେ ବସିଯାଅ।
ଚନ୍ଦ୍ରକାନ୍ତ ବାବୁ, ମୋତେ ଖାଲି ଗୋଟେ କଥା କହିବେ, ଆପଣଙ୍କ ପାଖେ କିଛି ପ୍ରମାଣ ଅଛି କି ମୁକ୍ତି ଆପଣଙ୍କୁ କହିଥିଲା ନତାଶାକୁ ମାରିବା ପାଇଁ?
ହଁ।
ଗୋଟେ କଥା ମନେ ରଖିଥିବେ, ଯାହା କହିବେ ଭାବିଚିନ୍ତି କହିବେ, ଆଉ ଯଦି ମିଛ କହିବେ ଆପଣଙ୍କୁ ବି ଦଣ୍ଡ ମିଳିପାରେ।
Objection mister Mallick.
ଆପଣ ମୋ ୱିଟନେସକୁ ଥ୍ରେଟନିଂ ଦଉଛନ୍ତି, ଡରାଉଛନ୍ତି, ଧମକ ଦଉଛନ୍ତି।
ମିଲର୍ଡ, ମୁଁ ଡରଉନି କି ଧମକଉନି। ମୁଁ ଖାଲି ଏତିକି କହୁଛି ଯେ ଯଦି ମିଛ କଥା କହିବେ, ତାଙ୍କୁ ବି ଦଣ୍ଡ ମିଳିପାରେ।
ଜଜ୍ ସାହେବ, ଯଦି ନତାଶା ଏଠି ଥାନ୍ତେ, ତାହେଲେ ମୁକ୍ତି ବିଷୟରେ ସବୁ ସତ ସତ କହିଥାନ୍ତେ। ଏଠି କେହି ବି ମିଛ କହୁନାହାନ୍ତି ଏ ଝିଅ ବିଷୟରେ।
ମିସ୍ ସ୍ମିତା, ନତାଶା କୋର୍ଟରେ ହାଜର ହେଇପାରିବେ କି?
ନୋ ମିଲର୍ଡ, ନତାଶାର କଣ୍ଡିସନ ଜମା ବି ଭଲ ନାହିଁ, ସେ କୋର୍ଟ ଆସିପାରିବେନି।
ଆକ୍ଚୁଆଲି ଜଜ୍ ସାହେବ, ଡକ୍ଟର ବି ଠିକ୍ ସେ କହିପାରୁନାହାନ୍ତି ନତାଶା ଏବେ ବଞ୍ଚିବେ କି ନାହିଁ।
ନାଇଁ ନାଇଁ ନାଇଁ, ସେମିତି କିଛି ବି ହବନି। ମୋ ଭଉଣୀର କିଛି ବି ହବନି, ସେ ଜଲ୍ଦି ଠିକ୍ ହେଇଯିବ। ଆଦି, ଆଦି, ତମେ
ମୁକ୍ତି, ପ୍ଲିଜ, ଏବେ ତ ଆଖି ଖୋଲ, ରିଆଲିଟିକୁ ଫେସ୍ କର।
ମୁକ୍ତି ନୁହେଁ ଆଦି, ତମେ ଆଖି ଖୋଲିବା ଦରକାର।
ଆପଣମାନେ ପୁଣି ଆରମ୍ଭ କରିଦେଲେ। କୋର୍ଟରେ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ, ନହେଲେ ବାଧ୍ୟ ହେଇ ମୁଁ ଆକ୍ସନ୍ ନେବି। ସମସ୍ତେ ବସିଯାଆନ୍ତୁ। Miss Smita, carry on.
Thank you milord. ମୋର ଏବେ ଲାଷ୍ଟ ୱିଟନେସ୍ ମିଷ୍ଟର ଫରେଷ୍ଟ ସାର୍ଙ୍କୁ ଡାକିବା।
ଠିକ୍ ଅଛି, ଡାକନ୍ତୁ।
ମିଷ୍ଟର ସାହୁ।
ଏ ଚିତା ଛୁଇଁ କୁହନ୍ତୁ, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ।
ୟାକୁ ଛୁଇଁ କହୁଛି, ଯାହା କହିବି ସତ କହିବି।
Your honour, ମୁକ୍ତି ନତାଶାଙ୍କୁ ମେଣ୍ଟାଲି ହାଇପର ଆଉ କ୍ରୋଧୀ ପ୍ରମାଣିତ କରିବା ପାଇଁ ସେଠି ତାଙ୍କ ସହିତ ଝଗଡ଼ା କଲା। ଆଉ ତାପରେ ବାଧ୍ୟ ହେଇ ମୁକ୍ତି ଉପରେ ନତାଶା ରାଗିଥିଲା। ଆଣ୍ଡ ସେଠି କ'ଣ ହେଲା ମୋତେ ତ ଜଣା ନାହିଁ, ମିଷ୍ଟର ସାହୁ କହିବେ। Thank you. ସବୁ କିଛି ପ୍ରମାଣ କରୁଛି ଜଜ୍ ସାର୍, ଏଇ ମୁକ୍ତି ହିଁ ତା ଭଉଣୀକୁ ମାରିବାକୁ ସବୁ ପ୍ଲାନ୍ କରିଥିଲେ। ଆଉ ଇଏ ହିଁ ପ୍ରକୃତ ଅପରାଧୀ। ଆଉ ଯଦି ଇଏ ଆଜି ଖସି ଯାଆନ୍ତି, ତାହେଲେ କିଏ କହିବ ଆଗକୁ ଏମିତି ଇଏ ଅପରାଧ ନ କରିବେ ବୋଲି?
ଆପଣ ଭୁଲ କହୁଛନ୍ତି। ସେଦିନ ସେଠି ମୁଁ ବି ଥିଲି, ତାମାନେ ଏସବୁ ଭିତରେ ମୁଁ ବି ଇନଭଲ୍ଭ। ମିଲର୍ଡ, ସତ କଥା ହେଲା ମୁକ୍ତି କିଛି ବି କରିନାହାନ୍ତି। ଏ ସବୁରେ ମୁଁ ସାମିଲ ଅଛି। ମୁଁ ନତାଶାଙ୍କୁ ମାରିବା ପାଇଁ ଚେଷ୍ଟା କରିଥିଲି।
ଜଜ୍ ସାହେବ, ଇଏ ତାଙ୍କ ୱାଇଫକୁ ବଞ୍ଚିବା ପାଇଁ ମନଗଢ଼ା କାହାଣୀ କହୁଛନ୍ତି।
ମନଗଢ଼ା କାହାଣୀ ସବୁ ଆପଣମାନେ ବନେଇ ସାରିଛନ୍ତି। ମୁଁ ବାସ୍ ରିଆଲିଟି କହୁଛି। ସବୁ କିଛି ମୁଁ।
ଦାସ, ଆପଣ କଥାଟାକୁ ବୁଝନ୍ତୁ।
କାହିଁକି ହବନି? ଆପଣଙ୍କର ମତଲବ କ'ଣ? ନତାଶାଙ୍କୁ ନ୍ୟାୟ ଦେବା ନା? ତାହେଲେ ମତେ ଦଣ୍ଡ କ'ଣ ପାଇଁ ମିଳିପାରିବନି?
କାହିଁକି ନା ଆପଣ ମିଛ କହୁଛନ୍ତି, ଆଉ କୋର୍ଟ ମିଛକୁ ଆକ୍ସେପ୍ଟ କରେନି। ପ୍ରୁଫ୍ ଦେଖାନ୍ତୁ, ଆଉ ସବୁ ପ୍ରୁଫ୍ ମୁକ୍ତିଙ୍କ ବିରୁଦ୍ଧରେ ଅଛି। କ୍ଲିୟର ମି ଦାସ?
ଏ ସବୁ କିଛି ମିଛ। ପ୍ରୁଫ୍ ମୁଁ ଦେବି। ମିଲର୍ଡ, ମୁକ୍ତି କିଛି ବି କରିନାହାନ୍ତି, ସବୁ କିଛି ମୁଁ କରିଛି। ପ୍ଲିଜ ତାଙ୍କୁ ଛାଡ଼ି ଦିଅନ୍ତୁ, please.
Adi, Adi, please.
Order, order, order! Mister Das, ଆପଣ ବସିଯାଆନ୍ତୁ। କୋର୍ଟକୁ କୋର୍ଟର କାର୍ଯ୍ୟ କରିବାକୁ ଦିଅନ୍ତୁ।
ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କହ ତୋରି ହାତ। ଆକାଶ ଅଛି, ବରଷା ନାହିଁ, ପ୍ରେମକୁ ଆଉ ଭରସା ନାହିଁ। ବେଳେ ବେଳେ ସବୁ ଗପ ହୁଏ ନା ସତ। ହାୟ ରେ ମିତା, ହାୟ ରେ ମିତା, କେମିତି ଛାଡ଼ିବି କହ ତୋରି ହାତ, କେମିତି ଛାଡ଼ିବି କହ ତୋରି ହାତ, କେମିତି ଛାଡ଼ିବି କହ ତୋରି ହାତ।
ସମସ୍ତ ସାକ୍ଷ୍ୟ ପ୍ରମାଣ ଶୁଣିଲା ପରେ କୋର୍ଟ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ମୁକ୍ତି ନତାଶାକୁ ମାରିଦେବାକୁ ଚେଷ୍ଟା କରୁଥିଲେ। ସେଇଥିପାଇଁ ଏ କୋର୍ଟ ମୁକ୍ତିକୁ
ରୁହନ୍ତୁ ଜଜ୍ ସାହେବ।
ଆପଣ ଆପଣଙ୍କ ନିଷ୍ପତ୍ତି ଶୁଣେଇବା ଆଗରୁ ମୋତେ ବି କିଛି କହିବାର ଅଛି।
ଯାହା ବି କହିବାର ଅଛି ୱିଟନେସ୍ ବକ୍ସକୁ ଆସି କୁହନ୍ତୁ।
ବଟ୍ ଜଜ୍ ସାର୍, ସବୁ କିଛି ତ ପ୍ରୁଫ୍ ହେଇସାରିଛି।
ଏଯାଏଁ କିଛି ବି ପ୍ରୁଭ୍ ହେଇନି ଲୟର ମ୍ୟାଡ଼ାମ୍। ମୋ ଭଉଣୀକୁ ଦୋଷୀ ବୋଲି କହିବା ଆଗରୁ ତା ଦୋଷ କ'ଣ ଜାଣିବା ଦରକାର ନା?
କି ଛୁଇଁ କୁହନ୍ତୁ, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ।
ମୁଁ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବିନି। ଜଜ୍ ସାହେବ, ଇଏ ମୋ ଭଉଣୀ ମାହି, ଯିଏ ଛୋଟବେଳୁ ଆମକୁ ଛାଡ଼ିକି ଚାଲି ଯାଇଥିଲା। ସେ ନିଜେ ବି ଜାଣିନଥିଲା ତାର ଗୋଟେ ପରିବାର ଅଛି ବୋଲି। ଆଉ ତାର କିଏ ଭଉଣୀ ଅଛି ବୋଲି। ଆଉ ଏତେ ବର୍ଷ ପରେ କେହି କାହା ପରିବାରକୁ ନିଜ ପାଖରେ ପାଇ ତାକୁ ଭୁଲେଇ ଦେବାକୁ କେବେ ବି ଚେଷ୍ଟା କରିପାରିବ?
କିଏ ନ ଚାହିଁଲେ ବି ଏ ମହିଳା ତ ଚାହିଁବ। ଆଉ ଏସବୁ କଥା କହିକି କୋର୍ଟର ଜମା ବି ସମୟ ନଷ୍ଟ କରନ୍ତୁନି।
ମୁଁ କାହାର ବି ସମୟ ନଷ୍ଟ କରୁନି, ହେଲେ ମୋତେ ଲାଗୁଛି ଆପଣ ମୋ ଭଉଣୀକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ବହୁତ ଜଲ୍ଦିରେ ଅଛନ୍ତି।
ମୁଁ କିଛି କାହାକୁ ବନଉନି ମ୍ୟାଡାମ, ସେ ଜଣେ ଅପରାଧୀ, ଏଇଟା ପ୍ରୁଫ ହେଇସାରିଛି।
ଭୁଲ କହିଲେ ଆପଣ, ସେ କିଛି ବି କରିନି। ଆଉ ଏକଥା ମୁଁ ନୁହେଁ, ମୋ ଭଉଣୀ କହିବ, ନତାଶା।